ଆସନ୍ତାକାଲି ସୂର୍ଯ୍ୟୋଦୟ ସହ ଆରମ୍ଭ ହେବ ଜିଏସଟି ସଞ୍ଚୟ ଉତ୍ସବ। ଦେଶବାସୀଙ୍କୁ ସମ୍ବୋଧନ କରି ପିଏମ୍ ମୋଦି କହିଲେ, ଗରିବ, ନ୍ୟୁ ମିଡିଲ୍ କ୍ଲାସ୍ ଓ ମଧ୍ୟମ ବର୍ଗଙ୍କ ପାଇଁ ଡବଲ ବୋନାଞ୍ଜା। ଜିଏସଟି ସଂଶୋଧନ ଯୋଗୁଁ ତ୍ୱରାନ୍ୱିତ ହେବ ଦେଶର ବିକାଶ। ଦେଶବାସୀଙ୍କୁ ସ୍ୱଦେଶୀ ସାମଗ୍ରୀ କିଣିବାକୁ ଆହ୍ୱାନ ଦେଲେ ପିଏମ୍ ମୋଦି। କହିଲେ, ସବୁ ଘରକୁ ସ୍ୱଦେଶୀର ପ୍ରତୀକ ବନାଇବାକୁ ପଡ଼ିବ। ପ୍ରତି ଦୋକାନରେ ସ୍ୱଦେଶୀ ସାମଗ୍ରୀ ବିକ୍ରି ପାଇଁ ପରାମର୍ଶ। ରାଜ୍ୟ ସରକାରମାନଙ୍କୁ ଆଗେଇ ଆସିବାକୁ ଦେଲେ ଆହ୍ୱାନ। ବିଧାନସଭା ଅଚଳ ନେଇ ବିଜେଡିକୁ ଜୟନାରାୟଣଙ୍କର ନିଶାନା। କହିଲେ, ତାଙ୍କ ଦଳର ସୁପର ଲିଡରଙ୍କ ନିର୍ଦ୍ଦେଶରେ କରାଯାଉଛି ଗୃହ ଅଚଳ। ତାଙ୍କ ଦଳର ନେତା ବିଧାନସଭା ଆସିବାକୁ ଅକ୍ଷମ, ତେଣୁ ଏପରି କରୁଛନ୍ତି। ସେପଟେ ବିଜେଡି କହିଲା, ବିଧାନସଭା ଚଳାଇବାରେ ସରକାର ବିଫଳ। କୋରେଇ ରାଜନୀତିରେ ବବିଙ୍କର ରିଏଣ୍ଟ୍ରି ଉଦ୍ୟମ। ବନ୍ଧୁମିଳନ ଉତ୍ସବରେ ବିଜେଡି କର୍ମୀଙ୍କୁ ସମ୍ବୋଧନ ବେଳେ କହିଲେ, ଯାଜପୁର ମୋ ପାଇଁ ଦେବକୀ ମା ଏବଂ କୋରେଇ ମୋ ପାଇଁ ଯଶୋଦା ମା। ଜବାବ ରଖିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ଦୁଇକୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଜଣେ ମହିଳା ନିଖୋଜ, 8ରୁ ଅଧିକ ଗୁରୁତର। ବିସ୍ଫୋରଣରେ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଆହୁରି ଅନେକ ଚାପି ହୋଇଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ, ପୋଲିସ ଏବଂ ଅଗ୍ନିଶମ ବାହିନୀ। ହୋମଗାର୍ଡ ଚାକିରି ପାଇଁ ଆବେଦନ କରିଛନ୍ତି ଉଚ୍ଚଶିକ୍ଷିତ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିବାବେଳେ ଆବେଦନକାରୀଙ୍କ ଭିତରେ ଅଛନ୍ତି ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍। କୋରାପୁଟରେ 125 ପଦବୀ ପାଇଁ ଲିଖିତ ପରୀକ୍ଷା ଦେବାକୁ ଆବେଦନ କରିଥିଲେ 7000ରୁ ଅଧିକ ଆଶାୟୀ। ଚାକିରି ନାଁରେ ଠକେଇ ମାମଲା, ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ମ୍ୟାଡାମକୁ ଖୋଜୁଛି ପୋଲିସ। ସେପଟେ ରାଜଧାନୀର ଚନ୍ଦକା ଅଞ୍ଚଳରୁ ଠକେଇ ଗ୍ୟାଙ୍ଗର ମଧ୍ୟସ୍ଥ ଟ୍ୟାକ୍ସି ଡ୍ରାଇଭରଙ୍କର ମୃତଦେହ ମିଳିବା ଘଟଣାରେ ବଡ଼ ଟ୍ୱିଷ୍ଟ। ଅପହର୍ତ୍ତାଙ୍କ କବଳରୁ ଖସି ନପାରି ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଏସିଆ କପ୍ରେ ଆଜି ପୁଣି ହେବ ଭାରତ ପାକିସ୍ତାନ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନକୁ ଧରାଶାୟୀ କରିଥିଲା ଟିମ୍ ଇଣ୍ଡିଆ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।